ସୁସ୍ଥ ସମାଜ ଗଠନରେ ମହିଳାମାନଙ୍କ ଭୂମିକା ଅତୁଳନୀୟ ବୋଲି ଆଜି ସୁନ୍ଦରଗଡ଼ଠାରେ ଗାଙ୍ଗପୁର ଷ୍ଟେଟ୍ ସୁଦ ସମାଜ ପକ୍ଷରୁ ଅନୁଷ୍ଠିତ ପଶ୍ଚିମ ଓଡିଶା ସୁଦ ସମାଜର ମହାସଭା ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାତ ନିଜର ଦୃଢ଼ ମତ ପ୍ରଦାନ କରିଛନ୍ତି। ସ୍ଥାନୀୟ ମାଦ୍ରିକାଲୋ ଭବନଠାରେ ଗାଙ୍ଗପୁର ଷ୍ଟେଟ୍ ସୁଦ ସମାଜର ସଭାପତି ଶିବଶଙ୍କର ଭିତିରିଆଙ୍କ ଅଧ୍ୟକ୍ଷତାରେ ଏହି ମହାସଭା ଅନୁଷ୍ଠିତ ହୋଇଥିଲା। ସମାଜର ବରିଷ୍ଠ ସଦସ୍ୟ ମନ ବେହେରାଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ସଭାରେ ବାଚସ୍ପତି ଶ୍ରୀ ଅମାତ ଆହୁରି କହିଥିଲେ ଯେ ମହିଳାମାନେ ହେଲେ ସମାଜର ଉତ୍ସ, ସେମାନେ ସଂଗଠିତ ହେଲେ ଏକ ସୁନ୍ଦର ସମାଜ ଗଠନ ହୋଇପାରିଥାଏ। ଆଜିର ଏହି ସମାବେଶରେ ପ୍ରାୟ ମହିଳାମାନଙ୍କ ଉପସ୍ଥିତିରୁ ଜଣାପଡୁଛି ଯେ ଆଗାମୀ ଦିନରେ ସୁସ୍ଥ ସମାଜ ସମଗ୍ର ପଶ୍ଚିମ ଓଡ଼ିଶାରେ ଏକ ସୁସଂଗଠିତ ସୁସ୍ଥ ସମାଜ ଭାବେ ଉଭା ହେବ। ଏହି ମହାସଭାରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ସମେତ 12 ଜିଲ୍ଲାର 82 ଗ୍ରାମର ସୁଦ ସମାଜର ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସୁଦ ସମାଜର ମୁଖ୍ୟମାନେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାକୁ ନେଇ ଏକ କେନ୍ଦ୍ରୀୟ କମିଟି ଗଠନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ବୈଶାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।